ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଛତୁ ମସଲା ବା ଛତୁ କଷା ଯାହାକୁ କହନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଏଠି ସେଥିପାଇଁ ନେଇଯାଇଛି ଛତୁ। ଛତୁକୁ ଭଲ ଭାବରେ କାଟିକି ମୁଁ କ୍ଲିନ୍ କରିକି ରଖିନେଇଛି। ଏଠି ଆଳୁକୁ ଛୋଟ ଛୋଟ ସେପ୍ରେ କାଟି ନେଇଛି। ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଆଉ ଏଠି ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଯେକୌଣସି ମସଲା ୟୁଜ୍ କରିବାକୁ ଚାହିଁବେ, ସେ ଅନୁସାରେ ଆପଣ ମସଲା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ତେଲ ଗରମ ହେଇଯାଇଛି। ମୁଁ ଏଠି ଆଳୁକୁ ଭଲ ଭାବରେ ରେଡ଼୍ ରେଡ଼୍ କରିକି ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେମ୍ ପ୍ରୋସେସ୍ରେ ଛତୁକୁ ବି ଭାଜି ନେବି। ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ କୌଣସି ବେଶୀ ତେଲ ମସଲାର ୟୁଜ୍ କରୁନି। ମୁଁ ପୁରା ଘରୋଇ ଷ୍ଟାଇଲରେ କମ୍ ତେଲ ମସଲାରେ ବନେଇକି ଆପଣଙ୍କୁ ରେସିପି ଗୁଡ଼ିକ ଦେଖାଉଛି। ମୋ ରେସିପିଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ରେସିପି ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଘର ଲୋକ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଛତୁ ରେସିପି ତ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ ଛତୁ ଖାଇଲେ ପିଲାମାନେ ମଟନ୍ ଚିକେନ୍ ଖାଇବାକୁ ମଧ୍ୟ ଭୁଲିଯାଆନ୍ତି। ଛତୁର ଟେଷ୍ଟ ଏତେ ସୁନ୍ଦର ଲାଗିଥାଏ। ଆଉ ଆମ ଘରେ ତ ଛତୁ ସମସ୍ତେ ହିଁ ଭଲ ପାଆନ୍ତି। ଦେଖନ୍ତୁ, ଏଇଠି ଛତୁରୁ ପାଣି ମାରିଗଲାଣି। ସବୁବେଳେ ମୁଁ କହିଛି, ଯେତେବେଳେ ଛତୁ ଆପଣ ଭାଜିବେ ସେତେବେଳେ କେବେ ଏ ଲୁଣ ୟୁଜ୍ କରିବେନି, କାରଣ ଛତୁରୁ ପାଣି ବାହାରିଥାଏ। ଦେଖନ୍ତୁ, ଏଠି ମୋର ଛତୁ ପୁରା ଡ୍ରାଏ ହେଇଗଲାଣି। ଆଉ ଆକୁ ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ ଆକୁ ବ୍ୟବହାର କରିନେଲି। ଦେଖନ୍ତୁ, ମୋର ଛତୁ ବି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ତେଲ ଗରମ କରିନେଇଛି। ଏଇଠି ମୁଁ ପିଆଜ ଗୁଡ଼ିକୁ ପକାଇ ନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଲା ପରେ ମୁଁ ତା ଦେହରେ ମସଲା ୟୁଜ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜକୁ ପକାଇ ନେଇଛି। ପିଆଜକୁ ବର୍ତ୍ତମାନ ମୁଁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ମସଲା ୟୁଜ୍ କରିବି। ନିଶ୍ଚିନ୍ତ ଥରେ ଏ ରେସିପିଟିକୁ ବନାନ୍ତୁ। ଏଇ ଛତୁ ମସଲା ଭାତ ସହିତ ହଉ, ରୁଟି ସହିତ, ପୁରୀ, ପରଟା ଯେଉଁଥିରେ ବି ଖାଇବେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏମିତି ରେସିପି ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କି ଆପଣଙ୍କୁ ମୋ ରେସିପିଟି କିପରି ଲାଗୁଛି। ଦେଖନ୍ତୁ, ଏଠି ମୋର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇ ଜାଗାରେ ମୁଁ ମସଲାକୁ ପକାଇ ନେବି। ମୁଁ ଏଠି ଆପଣଙ୍କୁ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇକି ରଖିଥିଲି ତାହା ପକାଇ ନେଇଛି। ଆପଣମାନେ ଚାହିଁଲେ ମସଲାରେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ବି ଯଦି ଗୁଣ୍ଡ ମସଲା ଆପଣ ୟୁଜ୍ କରୁଛନ୍ତି, ଯେମିତି ଚିକେନ୍ ମସଲା ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ୟୁଜ୍ କରିପାରିବେ। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଖୁବ୍ କମ୍ ତେଲ ମସଲାରେ ଘରୋଇ ସାମାନ, ଘରେ ଥିବା ସାମଗ୍ରୀରେ ବନେଇକି ସବୁ ରେସିପି ଗୁଡ଼ିକ ଦିଏ, ଯାହାଫଳରେ କି ଆପଣମାନେ ବି ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଟମାଟୋ ପକାଇ ନେଇଛି। ବର୍ତ୍ତମାନ ଟମାଟୋ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ପକାଇ ନେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ୟୁଜ୍ କରିବା, କାରଣ ମୁଁ ପରିବା ଭାଜିଲା ବେଳେ ବିଲକୁଲ ବି ଲୁଣ ନେଇନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଯାଇଛି। ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ଭଲ ଭାବରେ ମସଲାଟିକୁ କଷି ନେବି ଟମାଟୋ ମିଶିଲା ପର୍ଯ୍ୟନ୍ତ ଆଉ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଛତୁ ଆଉ ଆଳୁକୁ ଆଡ଼୍ କରିବି। ଦେଖନ୍ତୁ, ମୋର ମସଲା ଧୀରେ ଧୀରେ ଡ୍ରାଏ ହେଇଗଲାଣି ଆଉ ଟମାଟୋ ବି ମିଶି ଆସିଲାଣି, ମସଲାରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଦେଖନ୍ତୁ, ମୋର ମସଲା ଏଠି ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଇ ଜାଗାରେ ମୁଁ ଛତୁକୁ ଆଳୁକୁ ପକାଇକି ଭଲ ଭାବରେ କଷି ନେବି ମିଶିଲା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ପାଣି ଦେବି। ଦେଖନ୍ତୁ, ଏଇଠି ମୁଁ ପକାଇ ନେଲି ଛତୁ ଆଉ ଆଳୁକୁ। ଏମିତି ଥରେ ରେସିପିଟି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ କେଉଁମାନଙ୍କୁ ଛତୁ ପସନ୍ଦ ହୁଏ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁମାନେ ଛତୁର କେଉଁ କେଉଁ ରେସିପି ବେଶୀ ପସନ୍ଦ କରନ୍ତି ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ମୋର କଷା ଭଲ ଭାବରେ ହେଇଗଲାଣି। ଏଇ ଜାଗାରେ ମୁଁ ପାଣି ୟୁଜ୍ କରିବି। ମୁଁ ଏଠି ଆପଣଙ୍କୁ କହିଛି ଛତୁ ମସଲା ବା ଛତୁ କଷା କରିଛି, ସେଥିପାଇଁ ମୁଁ ବହୁତ କମ୍ ପାଣି ନେଇଛି। ତାପରେ ମୁଁ ପରିବାକୁ ଭାଜିକି ନେଇଛି, ତା ସାଙ୍ଗରେ ଆଳୁ ବି ଛୋଟ ଛୋଟ, ତେଣୁ ମୁଁ ଅଳ୍ପ ପାଣି ନେଇଛି। ଦେଖନ୍ତୁ, ମୋର ଏଠି ପୁରା କିଛି ସମୟ ଘୋଡ଼େଇକି ଆଳୁ ସିଝିଗଲା ପରେ ଦେଖନ୍ତୁ ମୋର ପୁରା ଗ୍ରେଭି ପରଫେକ୍ଟ ଅଛି। ଆପଣମାନେ ଯଦି ଅଧିକ ଝୋଳ ପସନ୍ଦ କରୁଥିବେ ତାହେଲେ ଆପଣ ଅଧିକ ଝୋଳ କରିପାରିବେ, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଯେହେତୁ ଛତୁ ମସଲା ବା ଛତୁ କଷା କରିକି ଦେଖେଇଛି, ସେଥିପାଇଁ ମୁଁ କମ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ଲୁକ୍ଟା ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ହେଇଥିଲା। ଆପଣ ନିଶ୍ଚିନ୍ତ ଏଇଭଳି ଥରେ ୟୁଜ୍ ମାନେ ବନାନ୍ତୁ, ଖାଆନ୍ତୁ। ଆଉ ଏଇଠି ମୁଁ ଗରମ ମସଲା ପକାଇ ନେଇଛି। ବର୍ତ୍ତମାନ ତରକାରୀର ଲୁକ୍ରୁ ଆପଣ ଜାଣିପାରୁଥିବେ ତରକାରୀଟି କିପରି ହେଇଛି। ଆକୁ ଯେଉଁଥିରେ ଚାହିଁବେ ଆପଣ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।